ଦିନ ଥିଲା ଜେଜେବାପା ଅମଳରେ ରହସ୍ୟରେ ଜେଜେବାପା ନାତିକି କହୁଥିଲା, ବାଇଗଣ ଗଛକୁ ଆଙ୍କୁଡ଼ି ବଢ଼ାନାରେ ପାଇବନି। ପ୍ରକୃତରେ ଆଜିକା ଦିନରେ ତାହା ସତ୍ୟ ହେବାକୁ ଯାଉଛି। ଆମେ ଏକ ଜାଗାରେ ପହଞ୍ଚୁ, କଟକ ଜିଲ୍ଲା ନରସିଂହପୁର ବ୍ଲକ ବନ୍ଧୁଗୁଡ଼ା ଗ୍ରାମରେ। ଦେଖିବା ପ୍ରକୃତରେ ସେତେବେଳର ଜେଜେମାଙ୍କର କମେଣ୍ଟ ଆଜି ସାକାର ହେବାକୁ ଯାଉଛି। ଏକ 13 ଫୁଟ ଉଚ୍ଚତାର ବିଶିଷ୍ଟ ବାଇଗଣ ଗଛ ଆମେ ଠାବ କରିଛୁ। ଗୋଟିଏ ଗଛରୁ ବର୍ଷ ସାରା ଗୋଟିଏ ପରିବାରକୁ ଏଇ ଗଛ ବାଇଗଣ ଯୋଗାଇ ଆସୁଥିଲା ବେଳେ ଖୁସିରେ ଅଛନ୍ତି ପରିବାର ଆଉ ଯିଏ ଲଗାଇଛନ୍ତି ଗଛ। ସେ କହିବା କଥା, ନା ଦେଇଛୁ ସାର ନା କିଛି କମଣୀ କରିଛୁ, ହେଲେ 12 ଫୁଟ ଗଛ କେମିତି ହେଲା ଆମେ ଜାଣିନୁ। ଆମେ ଦେଖୁଥିଲେ ଚଉକି ଲଗାଇ ଚଉକିରେ ଠିଆ ହୋଇ ବାଇଗଣ ତୋଳିବାର। ସରକାରଙ୍କ ତରଫରୁ ଯଦି ଏହାକୁ ଗବେଷଣା କରାଯାଏ, ତାହେଲେ ଏହାର ପ୍ରକୃତ ତଥ୍ୟ ମିଳିପାରନ୍ତା ବୋଲି ଗ୍ରାମବାସୀମାନେ ମତ ଦିଅନ୍ତି।
ମୁଁ ଏଠି ଖବର ପାଇଲି ଯେ ଆସିଛନ୍ତି ଆମର ମିଡ଼ିଆ ବାଲା, ଆଉ ବାଇଗଣ ଗଛ ଏମିତି 12 ଫୁଟ ଲମ୍ବା ଆଉ ଏଇଭଳି ବାଇଗଣ ଫଳୁଛି। ମୁଁ କେମିତିଆ ଗଛଟା ପାଇଁ ଦେଖିବା ପାଇଁ ଆସିଥିଲି। ନାଇଁ, ପ୍ରକୃତରେ ଫଳ ହେଇଛି, ମୁଁ ଦେଖୁଛି। ସେ ଗୋଟିଏ ବାଇଗଣ ମତେ ସେଠି ଦେଖେଇଲେ, ମୁଁ ଆସିଲି ଦେଖିଛି ତାଠୁ ବି ବଡ଼ ବଡ଼ ବାଇଗଣ ହେଇଛି। ଗଛ ବି ଅମୃତଭଣ୍ଡା ସାଥିରେ ଡଙ୍କ ଶିମ୍ବ ଡଙ୍କ ଭଳିଆ ମାଡ଼ିକି ବହୁତ ଉଚ୍ଚା ହେଇଛି।
ଆଉ ଏମିତି ଗୋଟେ ଛୋଟ ଜଣଙ୍କ ଘରୁ ଆଣିକି ତଳିଟା ଲଗେଇ ଦେଇଥିଲୁ, ଛୋଟ ଗଛଟିଏ ହେଇଥିଲା। ତାକୁ ଆମେ ସାର ସୁପର କିଛି ବି ଦେଇନୁ, କେବଳ ଗୋବର ଦେଇକି, କଞ୍ଚା ଗୋବର ତାକୁ ଦେଇଥିଲୁ ଲଗେଇଲା ବେଳେ। ଏପର୍ଯ୍ୟନ୍ତ ବି କୌଣସି ସାର ସୁପର ତାକୁ ଦିଆହେଇନି। ଡେଲି ତୋଳିଲେ ବି ବାଇଗଣ କେଜିଟେ ଲେଖେ ହଉଛି। କେମିତି ଏମିତି ଗୋଟେ ସଡନ ଉଠିଗଲା, ଆମେ ଏମିତି କିଛି ଜାଣିପାରିଲୁନୁ ଗଛଟା ବଢିଯାଇଛି। ଆମର ଛୋଟ ପରିବାର, ଆମେ ବି ମାଛ ଚାରି ଜଣ, ଡେଲି କେଜିଟେ ଲେଖେ ବାଇଗଣ ଫଳିଲେ ବି ଆମର ଖାଇବାକୁ ସଫିସିଏଣ୍ଟ। ତା ଏଇ ଗଛରୁ ଆମେ କିଛି ଲାଭ ପାଉଛୁ ଆଉ ବାଇଗଣ ଗଛରୁ। ଆଉ ଆମେ କିନ୍ତୁ ଚେୟାର ପକେଇକି ବାଇଗଣ ତୋଳୁଛୁ।
ଆସିଲୁ ବୁଲି, ବାଇଗଣ ଗଛ ଦେଖିକି ଖୁସି ଲାଗିଲା। ଆଉ ବାହାରକୁ ଆସିଥିଲୁ, ବାଇଗଣ ଗଛ ଦେଖିକି ବାଇଗଣ ଫଳିଛି, ଗଛ ବି ଉଚ୍ଚତା ଅଛି ଅଧିକା, ଭଲ ଲାଗିଲା ବାଇଗଣ ଗଛ ଦେଖିକି। ଆଉ 12 ଫୁଟର ବାଇଗଣ ଗଛ ଆମ ଜୀବନ ଯାକରେ ଆମେ ଦେଖିନଥିଲୁ, ଦେଖିକି ଆମ ମନ ଖୁସି। ଆଉ ଚଉକି ପକେଇକି ବାଇଗଣ ତୋଳୁଛନ୍ତି। ଆଉ ଏମିତି ଗଛ ଆଉ ଅଛି କି ନାହିଁ ଆମେ ଜାଣିନୁ। ଆଉ ସରକାର ଏଇଟାକୁ ତଦନ୍ତ କରନ୍ତୁ। ଆଉ ଏଇଭଳି ଗଛ ହେଲେ ଲୋକମାନେ ଉପକୃତ ହେବେ।